ଭାରତ ପାଇଁ ଆଶ୍ୱସ୍ତିକର ଖବର, କମୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେଲା ପ୍ରତିଦିନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ଟପୁଥିବା ବେଳେ ଗତ 24 ଘଣ୍ଟାରେ କମିଛି ଏହି ସଂଖ୍ୟା। ସୁସ୍ଥ ହାର ମଧ୍ୟ ବଢୁଛି। କୋଭିଡର ସ୍ଥିତିର ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ କାଳରେ ମିଳିଲା ଆଶ୍ୱସ୍ତିକର ଖବର। କମୁଛି ସଂକ୍ରମଣ, ବଢ଼ିବାରେ ଲାଗିଛି ସୁସ୍ଥ ହାର। ହୁ ହୁ ହୋଇ ବଢୁଥିବା କରୋନା ସଂକ୍ରମଣରେ ଲାଗିଛି ବ୍ରେକ୍। 24 ଘଣ୍ଟାର ରିପୋର୍ଟ ଦେଖିଲା ପରେ ମିଳୁଛି ଆଶ୍ୱସ୍ତି। ଭାରତରେ ପ୍ରତିଦିନ 4 ଲକ୍ଷ କୋଭିଡ ରୋଗୀ ଚିହ୍ନଟ ହେଉଥିବା ବେଳେ 26 ଦିନ ପରେ ମିଳିଛି ଆଶ୍ୱସ୍ତିକର ଖବର। 24 ଘଣ୍ଟାରେ 3 ଲକ୍ଷ ତଳକୁ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଭିଡ ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
That today, when we are meeting, the difference between the number of new cases that have appeared in the country in the last 24 hours and those who recovered in the last 24 hours is almost 1 lakh. Today, on 17th May, in the last 24 hours, we have seen 2,81,386 cases in the country.
April 22 ତାରିଖରେ ଦେଶରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଟପିଥିଲା। ଏହାପରେ ବି ସାରା ଦେଶରେ ସଂକ୍ରମଣ ସଂଖ୍ୟା ଦୈନିକ 4 ଲକ୍ଷ ଉପରେ ରହି ଆସୁଥିଲା। ତେବେ ପାଖାପାଖି 22 ଦିନ ପରେ ବର୍ତ୍ତମାନ ସାରା ଦେଶରେ ସଂକ୍ରମଣ ସଂଖ୍ୟା ତଳମୁହାଁ ହେବା ଏବେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 2,81,386 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଏହି ସମୟରେ 3,78,741 ସୁସ୍ଥ ହୋଇଛନ୍ତି। ସେହିପରି କୋଭିଡ ସଂକ୍ରମଣରେ 4106 ଜଣଙ୍କର ମୃତ୍ୟୁ ହୋଇଛି। ଆଇସିଏମ୍ଆର୍ ରିପୋର୍ଟ ଅନୁସାରେ ମେ 16 ତାରିଖ ସୁଦ୍ଧା 31,64,23,658 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ରବିବାର ଦିନ 15,73,515 ନମୁନା ପରୀକ୍ଷା କରାଯାଇଛି। କୋଭିଡର ନୂଆ ହଟସ୍ପଟ ଭାବରେ ସାମ୍ନାକୁ ଆସିଛି କର୍ଣ୍ଣାଟକ। ଏଠାରେ ଏବେ 6,00,168 ସକ୍ରିୟ ସଂକ୍ରମିତ ସହିତ ବର୍ତ୍ତମାନ ସୁଦ୍ଧା ଏହା ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ହୋଇଛି। ଏହା ପଛରେ ମହାରାଷ୍ଟ୍ରରେ 4,70,595 ସକ୍ରିୟ ମାମଲା ରହୁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 18,29,26,460 ଡୋଜ୍ କୋଭିଡ-19 ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Over 32 crore 25 lakh 55,816 tests have been done in the country. Last 24 hours, in spite of the fact that last 24 hours was a Sunday, where we have seen over the last 1 year that usually the number of tests, it goes down quite a bit, but still in the last 24 hours we have tested 15,73,515 people in the country through our network of 2,542 labs that we could develop in the last 1 year, starting from one lab.
ଜାତୀୟ ସୁସ୍ଥ ହାର 84.25 ପ୍ରତିଶତକୁ ବଢ଼ିଥିବା ବେଳେ ବର୍ତ୍ତମାନ ମୃତ୍ୟୁ ହାର 1.0% ରହୁଛି। କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ରାଜସ୍ଥାନ ଏବଂ ତାମିଲନାଡୁ ସମେତ 10ଟି ରାଜ୍ୟ ଭାରତର ସକ୍ରିୟ ମାମଲାଗୁଡ଼ିକର 74.69% ରହିଥିବା ମନ୍ତ୍ରାଳୟ ସୂଚନା ଦେଇଛି। Bureau report, Kanak news.